ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ଚତୁର୍ଥ ସର୍ଗ, ଦିବ୍ୟ ଦର୍ଶନ ଓ ବରପ୍ରାପ୍ତି, ପୃଷ୍ଠା ନମ୍ବର 305। ଅଶ୍ୱପତିଙ୍କ ମନର ଦ୍ୱାରଦେଶରେ ଏକ ଦିବ୍ୟ ରୂପ ଦେଖାଦେଲେ। ତାଙ୍କ ଆନ୍ତର କକ୍ଷ ମଧ୍ୟରୁ ଏକ ପ୍ରଜ୍ଞାମୟୀ ପରମ ସତ୍ୟବାଣୀ ଉତ୍ସାରିତ ହୋଇ କହିବାକୁ ଲାଗିଲା, ହେ ଶକ୍ତିପୁତ୍ର, ତୁମେ ସୃଷ୍ଟିର ଶିଖରାବଳୀ ଆରୋହଣ କରିଛ। ଏହି ଆଲୋକମୟ ଯାତ୍ରା ପଥରେ କୌଣସି ଆତ୍ମା ତୁମର ସହଗାମୀ ହୋଇ ଆସିପାରି ନାହାନ୍ତି। ତୁମେ ଶାଶ୍ୱତଙ୍କ ଦ୍ୱାର ଦେଶରେ ଏକାକୀ ଦଣ୍ଡାୟମାନ ହୋଇଛ। ତୁମେ ଯାହା କିଛି ସିଦ୍ଧିଲାଭ କରିଛ, ସେସବୁ ଏକମାତ୍ର ତୁମର। କିନ୍ତୁ ଆଉ ଅଧିକ କିଛି ଯାଚନା କର ନାହିଁ। ଅଜ୍ଞାନ ରୂପୀ ପଞ୍ଜୁରୀରେ ଆବଦ୍ଧ ହେ ଅଭୀପ୍ସୁ ଆତ୍ମନ୍, ଅଚେତନ ଜଗତରୁ ଉଠି ଆସିଥିବା ହେ ବାକ୍, ତୁମେ କିପରି ମୂକ ହୃଦୟଧାରୀ ମନୁଷ୍ୟମାନଙ୍କ ସକାଶେ ଦାବି ଉପସ୍ଥାପିତ କରିବ? କିପରି ଅନ୍ଧୁଣୀ ଧରିତ୍ରୀକୁ ଆତ୍ମାଙ୍କ ଦିବ୍ୟଦୃଷ୍ଟି ସମ୍ପନ୍ନ ଧାମରେ ପରିଣତ କରିପାରିବ କିମ୍ବା ଏହି ବୋଧହୀନ ଭୂଗୋଲକର ଗୁରୁଭାର ଲାଘବ କରିପାରିବ? ମୁଁ ହେଉଛି ମନର ଅଗମ୍ୟ ରହସ୍ୟମୟୀ। ମୋତେ ଲକ୍ଷ୍ୟ କରି ସକଳ ସୂର୍ଯ୍ୟମଣ୍ଡଳ ପରିକ୍ରମା କରନ୍ତି। ମୋର ଅଗ୍ନି ଏବଂ ମୋର ମାଧୁର୍ଯ୍ୟ ହେଉଛି ଏହି ବିଶ୍ୱ ଜୀବନର ହେତୁ। ମୋର ଆନନ୍ଦ ଅପାର, କିନ୍ତୁ ମୁଁ ଅତ୍ୟନ୍ତ ବିପଜ୍ଜନକ। ତେଣୁ ମୋର ଅପରିମେୟ ଶକ୍ତିର ଅବତରଣକୁ ଜାଗ୍ରତ କରାଅ ନାହିଁ। ବିରୋଧୀ ମହାକାଳ ସମ୍ମୁଖରେ ମୋର ଗୁପ୍ତ ନାମ ଉଚ୍ଚାରଣ କର ନାହିଁ, କାରଣ ଅନନ୍ତଙ୍କ ଭାର ବହନ କରିବା ଲାଗି ମଣିଷ ଅତ୍ୟନ୍ତ ଅସମର୍ଥ। ଯଥା ସମୟ ପୂର୍ବରୁ ସତ୍ୟ ଯଦି ଆବିର୍ଭୂତ ହୁଏ, ତାହାହେଲେ ଏହି ଅପୂର୍ଣ୍ଣ ଧରା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ସର୍ବଦ୍ରଷ୍ଟି ପରମା ଶକ୍ତିଙ୍କୁ ତାଙ୍କ ପଥ ପ୍ରସ୍ତୁତ କରିବା ଲାଗି ଛାଡ଼ିଦିଅ। ତୁମର ଏକକ ମହାନ ସିଦ୍ଧି ବଳରେ ପୃଥକ ଭାବେ ଶାସନ କର ଏବଂ ତୁମର ଏକାକୀ ମହାନ ଜୀବନ ବିଶାଳ ଉଦାର ଆନନ୍ଦ ମଧ୍ୟରେ ହରାଇ ଦେବା ଓ ତୁମର ଏକାକୀ ମହାନ ଜୀବନ ନେଇ ଜଗତକୁ ସହାୟତା ପ୍ରଦାନ କର। ତୁମେ ତୁମର ଅଗ୍ନିଶିଖା ତୁଲ୍ୟ ହୃଦୟକୁ ଅଚଳ ବିଶାଳ ଉଦାର ଆନନ୍ଦ ମଧ୍ୟରେ ହରାଇ ଦେବା ଓ ସମ୍ବତ୍ସରାବଳୀର ନିରର୍ଥକ ଗତିବୃତ୍ତିରୁ ଏବଂ ଅନ୍ତହୀନ ଜଗତ ସମୂହର ଭୀଷଣ ଶ୍ରମଠାରୁ ମୁଖ ଫେରାଇ ନେବା, ସକଳ ସତ୍ତାଠାରୁ ପୃଥକ ରହି ସେହି କୈବଲ୍ୟ ମଧ୍ୟରେ ବିଲୀନ ହେବା, ଏସବୁ ନ କରିବା ଲାଗି ମୁଁ ତୁମକୁ କହି ରଖୁଛି। ପୃଥିବୀ ପୃଷ୍ଠରେ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ ହୋଇନଥିବା ବେଳେ ଏବଂ ମହାକାଳ ଦୁଃଖ ଯନ୍ତ୍ରଣାର କ୍ଷେତ୍ର ହୋଇ ରହିଥିବା ଅବସ୍ଥାରେ ତୁମର ସର୍ବସମର୍ଥ ଆତ୍ମା କିପରି ତୃପ୍ତିରେ ବିଶ୍ରାମ ନେଇପାରିବେ? ତୁମର ଆତ୍ମା ଭାରାକ୍ରାନ୍ତ ଶକ୍ତିର ଅଂଶୀଦାର ହେବା ଲାଗି ଏହି ପୃଥିବୀରେ ଜନ୍ମ ନେଇଛନ୍ତି। ତେଣୁ ତୁମେ ତୁମ ପ୍ରକୃତିର ନିର୍ଦ୍ଦେଶରେ ପରିଚାଳିତ ହୋଇ ତୁମ ନିୟତି ନିର୍ଦ୍ଦିଷ୍ଟ କର୍ମ ସମ୍ପୂର୍ଣ୍ଣ କର। ବାଧାବିଘ୍ନ ତଥା ଦେବୋପମ ଶ୍ରମ ସ୍ୱୀକାର କରିନିଅ। ବିଶ୍ୱରେ ମନ୍ଥରଗାମୀ ସର୍ବଜ୍ଞ ଶକ୍ତିଙ୍କ ବିଧାନ ପାଳନ କରିବା ଉଦ୍ଦେଶ୍ୟରେ ଜୀବନ ଯାପନ କର। ନମସ୍ତେ।